କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରାଳ ଗ୍ରାମର ଧର୍ମପ୍ରାଣ ମହିଳା ସ୍ୱର୍ଗତା ଦୁଲେଇ ରାଉଳଙ୍କ ଏକାଦଶରେ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା କମିଶନ ସଦସ୍ୟ ପ୍ରତିଭା ଶତପଥୀ, କଟକ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଶୋକ କୁମାର ସାହୁ, ଜିଲ୍ଲା ଉପସଭାପତି ସୁନୀଲ ଦ୍ୱିବେଦୀ, ବିଜେପି ସଦସ୍ୟ ଉମେଶ କୁମାର ବାରିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦୁଲେଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ତାଙ୍କ ଦୁଇ ପୁତ୍ର ରଞ୍ଜନ ରାଉଳ, ସମୀର ରାଉଳ ଏବଂ ଜ୍ୱାଇଁ ବାବାଜୀ ଚରଣ ସାହୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଅନେକ ବିଜେପି କର୍ମୀ, ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଯୋଗଦେଇ ସ୍ୱର୍ଗତ ଦୁଲେଇଙ୍କର ସ୍ମୃତିଚାରଣା କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ମୁଁ ତାଙ୍କ ପରିବାରର ନିମନ୍ତ୍ରଣ କ୍ରମେ ଆସିକି ପହଞ୍ଚିଛି ଦୁଲେଇ ମାଙ୍କର ଆଜି ଏକାଦଶରେ। ତ ଘରର ଯେତେବେଳେ ଗାର୍ଡ଼ିଅନ୍ ଯାଏ, ସମସ୍ତେ ତ ପୁରା ଦୁଃଖରେ ମର୍ମାହତ ହେଇକି ଥାଆନ୍ତି। ସେମିତି ବି ତାଙ୍କ ପରିବାରର ଲୋକ ସମସ୍ତେ ମର୍ମାହତ ଅଛନ୍ତି। ତଥାପି ପାରମ୍ପରିକ ରୀତିନୀତିକି ତ ମାନିବାର ଅଛି। ପାରମ୍ପରିକ ରୀତିନୀତି ଅନୁସାରେ ଆଜି ଏକାଦଶାରେ ସମସ୍ତଙ୍କୁ ଯେଉଁ ପଙ୍କ୍ତି ଭୋଜନ ଦେବା କଥା, ସେ ଭୋଜନର ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଏ ଅଞ୍ଚଳର ସମସ୍ତ ଲୋକ ମଧ୍ୟ ଆସି ଏଠି ପହଞ୍ଚୁଛନ୍ତି। ଆଉ ସ୍ପେସିଆଲି ସମସ୍ତଙ୍କର ଏ ଅଞ୍ଚଳର ପ୍ରିୟ ବାବାଜୀ ଭାଇ ମଧ୍ୟ ଆ ଦେହରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କ ଅନୁରୋଧ କ୍ରମେ ଆମେ ଆଜି ଆସି ପହଞ୍ଚିଥିଲୁ ବରାଳ ଗ୍ରାମରେ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।